ନମ୍ବର 1, ଓଡ଼ିଶାକୁ ନାହିଁ ବାତ୍ୟା ଭୟ, 9ରୁ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତକୁ ନେଇ ବଡ଼ ଆଶ୍ୱସ୍ତି। ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପାରାଦୀପଠାରୁ ଏହା ଏବେ 810 କିଲୋମିଟର ଦୂରରେ ରହିଛି। ତେବେ ଆଗକୁ ଏହି ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ। ଏହା ବାତ୍ୟା ରୂପ ନେଲେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। ତେଣୁ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ି ନପାରେ ବୋଲି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆସନ୍ତା 8 ତାରିଖ ଯାଏଁ ପାଗ ଶୁଖିଲା ରହିବ, କିନ୍ତୁ 9 ତାରିଖରୁ 2 ଦିନ ବର୍ଷା ହେବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନମ୍ବର 2, ତୁରନ୍ତ ଯୋଗାଣ ନିମନ୍ତେ ଇରାନ, ତୁର୍କୀ ଓ ଇଜିପ୍ଟରୁ ପିଆଜ ଆମଦାନୀ କରିବେ କେନ୍ଦ୍ର ସରକାର। ପିଆଜ ଯୋଗାଣରେ ଉତ୍କଟ ସଙ୍କଟ ଏବଂ ଖୁଚୁରା ବଜାର ଦର ବଢ଼ି ଚାଲିଥିବା ବେଳେ ଇରାନ, ତୁର୍କୀ, ଇଜିପ୍ଟ ଓ ଆଫଗାନିସ୍ତାନରୁ ପିଆଜ ଆମଦାନୀ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଘରୋଇ ବଜାରରେ ମିଳୁଥିବା ପିଆଜ ଓ ତାର ମୂଲ୍ୟ ସମୀକ୍ଷା ନିମନ୍ତେ ବସିଥିବା ଅନ୍ତଃ ମନ୍ତ୍ରାଳୟ କମିଟି ବୈଠକରେ ଏହା ସ୍ଥିର କରାଯାଇଛି। ବୈଠକ ପରେ ଖାଉଟି ବ୍ୟାପାର ମନ୍ତ୍ରାଳୟ କହିଲେ ଯେ ତୁରନ୍ତ ଯୋଗାଣ ନିମନ୍ତେ ସରକାର ଅନ୍ୟ ଦେଶମାନଙ୍କରୁ ପିଆଜ ଆମଦାନୀ କରିବେ। ସେହି ଅନୁସାରେ ଭାରତକୁ ପିଆଜ ଯୋଗାଣ ସୁବିଧା କରାଇବା ନିମନ୍ତେ ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଏବଂ ଇରାନରେ ଥିବା ଇଣ୍ଡିଆନ୍ କମିଶନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ପଥ ଦେଇ ସେମାନେ ତୁରନ୍ତ 80ଟି କଣ୍ଟେନର ଏବଂ ପଥ ପରିବର୍ତ୍ତନ କରାଇ 100ଟି କଣ୍ଟେନର ଭାରତକୁ ପ୍ରେରଣ କରିବା ପାଇଁ କୁହାଯାଇଛି। ନମ୍ବର 3, ଯୁକ୍ତ 2 ଫର୍ମ ପୂରଣରେ ବିଦ୍ୟାର୍ଥୀଙ୍କୁ ଶୋଷଣ, ଧାର୍ଯ୍ୟ ଫିଠାରୁ ଅଧିକ ଆଦାୟ କରୁଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଗତ 1 ତାରିଖଠାରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆରମ୍ଭ ହୋଇଛି। ତେବେ ରାଜ୍ୟର କେତେକ ସେଲ୍ଫ ଫାଇନାନ୍ସିଂ କଲେଜ ଫର୍ମ ପୂରଣ ନାମରେ ଛାତ୍ରଛାତ୍ରୀଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। ଧାର୍ଯ୍ୟ ଫିଠାରୁ ଅଧିକ ଆଦାୟ କରୁଛନ୍ତି। ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଫି 520 ଟଙ୍କା ରଖାଯାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ 6 ଗୁଣାରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି। କେଉଁଠି 2000 ଟଙ୍କା ନିଆଯାଉଛି ତ ଆଉ କେଉଁଠି 3400 ଟଙ୍କା ନିଆଯାଉଛି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ନମ୍ବର 4, ଡେରା ବାବା ନାନକରେ ମହିଳା ଏବଂ ପୁରୁଷ ଆତଙ୍କବାଦୀଙ୍କ ପ୍ରବେଶ, ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। କର୍ତ୍ତାରପୁର କରିଡର ନେଇ ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନଭେମ୍ବର 9ରେ ଡେରା ବାବା ନାନକଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତାରପୁର କରିଡରର ଲୋକାର୍ପଣ କରିବେ। ତେବେ ଏହା ପୂର୍ବରୁ ଏଠାରେ ଆତଙ୍କବାଦୀମାନେ ପ୍ରବେଶ କରିଥିବା ନେଇ ଗୋଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ଆତଙ୍କବାଦୀଙ୍କ ମଧ୍ୟରେ ଉଭୟ ମହିଳା ଏବଂ ପୁରୁଷ ଥିବା କୁହାଯାଉଛି। ସେମାନଙ୍କୁ ଶକରଗଡ଼ ଏବଂ ନରୱାଲ ସ୍ଥିତ ଶିବିରରେ ତାଲିମ ଦିଆଯାଇଛି ବୋଲି ଗୋଇନ୍ଦା ବିଭାଗ କହିଛି। ନଭେମ୍ବର 12ରେ ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଳୁ କର୍ତ୍ତାରପୁର ଯାତ୍ରା କରିବେ। ନମ୍ବର 5, ପ୍ରଦୂଷଣ ପାଇଁ ଚାଇନା, ପାକିସ୍ତାନ ଦାୟୀ, ଭାଜପା ନେତା। ଦିଲ୍ଲୀ ପ୍ରଦୂଷଣ ଗମ୍ଭୀର ରୂପ ଧାରଣ କରିଥିବା ବେଳେ ଭାଜପା ବିନୀତ ଅଗ୍ରୱାଲ ଶାରଦା ଏକ ଅଜବ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି, ପ୍ରଦୂଷଣ ପାଇଁ ଚାଇନା, ପାକିସ୍ତାନ ଦାୟୀ। ଏହି ଦୁଇ ଦେଶ ଭାରତ ସହ ପ୍ରତ୍ୟକ୍ଷ ଭାବରେ ଲଢ଼ିବାର କ୍ଷମତା ନାହିଁ। ତେଣୁ ଦେଶର ପରିବେଶକୁ ଖରାପ କରିବା ପାଇଁ ବିଷାକ୍ତ ଗ୍ୟାସ୍ ଛାଡ଼ୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଦୂଷଣକୁ ନେଇ କୃଷକଙ୍କୁ ଦାୟୀ କରିବା ଉଚିତ ନୁହେଁ। କାରଣ କାହିଁ କେଉଁ ଅମଳରୁ କ୍ଷେତରେ ଶସ୍ୟ ଅମଳ ପରେ ଥୁଣ୍ଟା ଗଛକୁ କୃଷକମାନେ ପୋଡ଼ିଥାନ୍ତି। ତେଣୁ ସେମାନଙ୍କୁ ଦାୟୀ କରାଯିବା ହାସ୍ୟାସ୍ପଦ। ପଡ଼ୋଶୀ ଦେଶ ଆମକୁ ଡରାଇବା ପାଇଁ ବିଷାକ୍ତ ଗ୍ୟାସ୍ ଛାଡ଼ୁଥିବା ସେ କହିଛନ୍ତି। ନମ୍ବର 6, ଆସାମରେ ଅନୁପ୍ରବେଶକାରୀଙ୍କ ଉପରେ ଡ୍ରୋନ୍ ମାଧ୍ୟମରେ ନଜର ରଖିବ ବିଏସ୍ଏଫ୍। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଡ୍ରୋନ୍ ମାଧ୍ୟମରେ ଅନୁପ୍ରବେଶକାରୀ ବା ବେଆଇନ ଚାଲାଣ ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି। ଆସାମର ଧୁବରୀ ଜିଲ୍ଲାରେ ଅବୈଧ ଅନୁପ୍ରବେଶକାରୀ ଓ ଚାଲାଣକାରୀଙ୍କ ଉପରେ ଏବେ ନଜର ରଖାଯିବାକୁ ବିଚାର କରାଯାଉଛି। ଏଥିପାଇଁ ଇସ୍ରାଏଲଠାରୁ ରିମୋଟ ମାଧ୍ୟମରେ କାର୍ଯ୍ୟକ୍ଷମ ହେଉଥିବା ଡ୍ରୋନ୍ କିଣାଯାଇଛି। ବାଂଲାଦେଶ ଓ ଆସାମ ସୀମାରେ ବହୁ ଅଞ୍ଚଳ ଦେଇ ନଦୀ ଯାଇଥିବାରୁ ଏଠାରେ ବାଡ଼ ଲଗାଇବା ସମ୍ଭବ ହୋଇନଥାଏ। ତେଣୁ ବିଏସ୍ଏଫ୍ ଆକାଶ ଉପରୁ ନଜର ରଖିବା ପାଇଁ ଏଭଳି ବ୍ୟବସ୍ଥା କରିଛି। ବିଏସ୍ଏଫ୍ ଗୌହାଟୀ କ୍ଷେତ୍ରର ମହାନିର୍ଦ୍ଦେଶକ ପୀୟୁଷ ମଡ଼ି କହିଛନ୍ତି ଯେ ଏହି ଡ୍ରୋନ୍ ଉଭୟ ଦିନ ଓ ରାତିରେ କର୍ମ କରିବାକୁ ସକ୍ଷମ। ବିଶେଷ କରି ରାତିରେ ପଶୁ ଓ ନିଶା ପଦାର୍ଥର ଚାଲାଣ ହେଉଥିବାରୁ ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବ। ନମ୍ବର 7, ଭୋର 5ଟାରେ କଟକ ବଡ଼ ଡାକ୍ତରଖାନା ଗସ୍ତ କରି ସ୍ୱାସ୍ଥ୍ୟସେବା ତଦାରଖ କଲେ 5ଟି ସଚିବ। ବୁଧବାର ଭୋର 5ଟାରେ 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମିହିରଦା, ଏନ୍ଆର୍ଏଚ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କଟକ ସହରସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚି ଏଠାକାର ସ୍ୱାସ୍ଥ୍ୟ ସେବା ତଦାରଖ କରିଛନ୍ତି। ଏଠାରେ ପ୍ରାୟ ଦେଢ଼ ଘଣ୍ଟା ବିତାଇଥିବା ତଦାରଖକାରୀ ଟିମ୍ ବଡ଼ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗକୁ ଯାଇ ରୋଗୀମାନଙ୍କୁ ମିଳୁଥିବା ସ୍ୱାସ୍ଥ୍ୟସେବା ସଂକ୍ରାନ୍ତରେ ବୁଝାବୁଝି କରିଥିବା ସହ ଏସ୍ସିବିର ଡିନ୍ ଡାକ୍ତର ଜୟଶ୍ରୀ ମହାନ୍ତି, ସୁପରିଟେଣ୍ଡେଣ୍ଟ ପ୍ରଫେସର ସରୋଜକାନ୍ତ ସାହୁ, ପୂର୍ବତନ ସୁପରିଟେଣ୍ଡେଣ୍ଟ ପ୍ରଫେସର ସିବିକେ ମହାନ୍ତି ଏବଂ ଅନ୍ୟାନ୍ୟ ବିଭାଗୀୟ ମୁଖ୍ୟମାନଙ୍କ ସହ ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ନମ୍ବର 8, ଭିଜିଲାନ୍ସ ଜାଲରେ ଟେକ୍ସଟ ବୁକ୍ ପ୍ରେସର ସହକାରୀ ନିର୍ଦ୍ଦେଶକ।
ଭିଜିଲାନ୍ସ ଜାଲରେ ଖାରବେଳନଗର ଟେକ୍ସଟ ବୁକ୍ ପ୍ରେସର ସହକାରୀ ନିର୍ଦ୍ଦେଶକ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତାଙ୍କ ନାଁ ପ୍ରସନ୍ନ କୁମାର ସେନାପତି। ଘର କଟକ ଜିଲ୍ଲା 42 ମୌଜାରେ, କିନ୍ତୁ ସେ କଟକ ଖାନନଗରରେ ରହନ୍ତି। ଭିଜିଲାନ୍ସ ତାଙ୍କୁ ଗିରଫ କରିବା ପରେ ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ଆରମ୍ଭ କରିଛି। ସନ୍ଧ୍ୟାରେ ଭିଜିଲାନ୍ସର ତିନୋଟି ଟିମ୍ 42 ମୌଜାରେ ଥିବା ପୈତୃକ ଘର, କଟକ ଖାନନଗର ଘର ଓ ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ କଟକ ଖାନନଗର ଘରୁ ନଗଦ 19 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ବିପୁଳ ପରିମାଣର ସୁନା ଗହଣା ଠାବ କରିଛି। ଏସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଆରମ୍ଭ କରିଛି ଭିଜିଲାନ୍ସ। ନମ୍ବର 9। ଏଣିକି ବିକ୍ଷୋଭକାରୀଙ୍କୁ ବିଦ୍ୟୁତ ଲାଠି ପ୍ରଥମ ଥର ଲାଗି ଲୋୟର ପିଜିଏମ୍ରେ ଲାଗୁ ହେବ। ଏଣିକି ସର୍ବସାଧାରଣ ସ୍ଥାନ କିମ୍ବା 144 ଧାରା ଅଞ୍ଚଳରେ ଗଣ୍ଡଗୋଳ, ଦଙ୍ଗା କଲେ ବିଦ୍ୟୁତ ଲାଠିର ପାହାର ଦିଆଯିବ। ଏହି ବିଦ୍ୟୁତ ଲାଠି ପ୍ରହାରରେ କାହାର କୌଣସି କ୍ଷତି ଘଟିବ ନାହିଁ, କିନ୍ତୁ ଦଙ୍ଗାକାରୀଙ୍କୁ ଝଟକା ଲାଗିବ ଏମିତି ଯେ ସେମାନେ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ରାଜ୍ୟ ପୁଲିସ ଏଭଳି ପାଖାପାଖି 100ଟି ଲାଠି କିଣିବାକୁ ଯୋଜନା କରୁଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଲୋୟର ପିଜିଏମ୍ରେ ଏହି ଲାଠିର ବ୍ୟବହାର କରାଯିବ। ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାର ଅତ୍ୟନ୍ତ ସମ୍ବେଦନଶୀଳ ସହର ଓ ଶିଳ୍ପାଞ୍ଚଳ ନିକଟରେ ବ୍ୟବହାର କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10। ବୈଷୟିକ ଅସୁବିଧା ଯୋଗୁଁ ଏବେ ଲାଗୁ ହେବନି ମୋବାଇଲ ପୋର୍ଟେବିଲିଟି ନୂଆ ନିୟମ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ କିଛିଦିନ ତଳେ ନୂଆ ମୋବାଇଲ ପୋର୍ଟେବିଲିଟି ନିୟମ ଆରମ୍ଭ କରିବାର ଘୋଷଣା କରିଥିଲା। ନୂଆ ନିୟମ ମୁତାବକ ନଭେମ୍ବର 11 ପରଠାରୁ 2 ଦିନ ମଧ୍ୟରେ ମୋବାଇଲ ନମ୍ବର ପୋର୍ଟେବିଲିଟି କରାଯାଇପାରିବ ବୋଲି ଘୋଷଣା କରାଯାଇଥିଲା। ତେବେ ବୈଷୟିକ ଅସୁବିଧା ଥିବାରୁ ଏବେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଟ୍ରାଇ ସ୍ପଷ୍ଟ କରିଛି। ଟ୍ରାଇ ପକ୍ଷରୁ ଜାରି ହୋଇଥିବା ନୂଆ ଅଧିସୂଚନା ମୁତାବକ ଏବେ ଏହି ନିୟମ ଲାଗୁ କରିବାକୁ ଆଉ କିଛି ସମୟ ଲାଗିପାରେ। ପୂର୍ବରୁ ଟ୍ରାଇ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ନଭେମ୍ବର 11 ପରଠାରୁ ନୂଆ ପୋର୍ଟେବିଲିଟି ନିୟମ ଲାଗୁ ହେବ। ଏହି ନୂଆ ନିୟମ ଟେଲିକମ୍ ସେକ୍ଟରରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ନମ୍ବର 11। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଖୁବ୍ ଶୀଘ୍ର ଭଲ ଖବର ମିଳିବ, ବିଜେପି ନେତା। ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରି ଆସୁଥିବା ବେଳେ ନୂଆ ସରକାର ଗଠନ ନେଇ ଏପର୍ଯ୍ୟନ୍ତ ଅନିଶ୍ଚିତତା ଜାରି ରହିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଥିବା ଶିବସେନାକୁ ପୁଣି ଥରେ ନିରାଶ କରିଛି ଏନ୍ସିପି କଂଗ୍ରେସ ମେଣ୍ଟ। ଏନ୍ସିପି ବିରୋଧୀ ଦଳରେ ବସିବ ବୋଲି ଦୋହରାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଆଜି ପାୱାରଙ୍କୁ ଭେଟିବାକୁ ଶିବସେନା ନେତା ସଞ୍ଜୟ ରାଉତ ତାଙ୍କ ବାସଭବନକୁ ଯାଇଥିଲେ, କିନ୍ତୁ ସେ ପାୱାରଙ୍କୁ ମନାଇବାରେ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ସରକାର ଗଠନ ପାଇଁ ବିଜେପି ଓ ଶିବସେନା ମଧ୍ୟରେ କଥାବାର୍ତ୍ତା ଚାଲିଥିବା ସୂଚନା ମିଳିଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ସୁଧୀର ମୁଙ୍ଗାନ୍ତିୱାର କହିଛନ୍ତି ଯେ ଖୁବ୍ ଶୀଘ୍ର ଭଲ ଖବର ମିଳିବ। ନମ୍ବର 12। ରାଜକୋଟ ଟି20, ରୋହିତ କହିଲେ ବ୍ୟାଟିଂ ଲାଇନ୍ ଠିକ୍ ଅଛି, ପିଚ୍ ଉପରେ ବୋଲିଂ ସଂଯୋଜନା ନିର୍ଭର କରିବ। ଭାରତୀୟ କ୍ରିକେଟ ଟିମ୍ର ଅସ୍ଥାୟୀ ଅଧିନାୟକ ରୋହିତ ଶର୍ମା ଗୁରୁବାର ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଦ୍ରୁତ ବୋଲରଙ୍କ ସଂଯୋଜନାରେ ପରିବର୍ତ୍ତନ ଆଣିବା ନେଇ ସଂକେତ ଦେଇଛନ୍ତି। ଭାରତ ରବିବାର ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍କୋର 148 ରନ୍ କରିଥିଲା ଏବଂ 19ତମ ଓଭରରେ ଦ୍ରୁତ ବୋଲର ଖଲିଲ ଅହମ୍ମଦଙ୍କ ଓଭରରେ ମୁସଫିକର ରହିମ ଦ୍ୱାରା ଚାରିଟି ଚୌକା ମ୍ୟାଚ୍ର ଦିଗ ପରିବର୍ତ୍ତନ କରିଦେଇଥିଲା। ଦ୍ୱିତୀୟ ଟି20 ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ବୁଧବାର କହିଛନ୍ତି, ଆମର ବ୍ୟାଟିଂ ଲାଇନ୍ ଠିକ୍ ଅଛି। ଏଥିପାଇଁ ମୁଁ ଭାବୁଛି ବ୍ୟାଟିଂରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ପିଚ୍ର ଆକଳନ କରିବୁ ଓ ଏହି ଆଧାରରେ କ'ଣ କରାଯିବ ସେ ନେଇ ନିଷ୍ପତ୍ତି ନେବୁ। ରୋହିତ ଶର୍ମା ଯଦିଓ କାହାରି ନାମ ନେଇନାହାନ୍ତି, ତଥାପି ଯାହା ଜଣାପଡ଼ୁଛି ଖଲିଲ ଅହମ୍ମଦଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଖେଳିପାରନ୍ତି। ନମ୍ବର 13। ଭାରତୀୟ ଯୁବକଙ୍କୁ ଫେସବୁକ୍ ଦେଲା 1.5 କୋଟି ଟଙ୍କାର ଚାକିରି। ଆଇଆଇଟି ଦିଲ୍ଲୀ ଯୁବକଙ୍କୁ ସଫଳତା। ଫେସବୁକ୍ ଦେଲା 1 କୋଟି 55 ଲକ୍ଷ ଟଙ୍କାର ଚାକିରି ଅଫର। ଏଠାରେ ପଢୁଥିବା ବିଟେକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଛାତ୍ରଙ୍କୁ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ ଏଭଳି ଏକ ଚାକିରିର ଅଫର ଦେଇଛି। ଅର୍ଥାତ୍ ମାସକୁ ଏହି ଛାତ୍ରଙ୍କୁ ପ୍ରାୟ 13 ଲକ୍ଷ ଟଙ୍କାର ଦରମା ମିଳିବ। ବଡ଼ କଥା ଯେ 2020ରେ ପାସ୍ ହେବାକୁ ଥିବା 562 ଜଣ ବିଦ୍ୟାର୍ଥୀଙ୍କୁ ଏଭଳି ଚାକିରି କରିବାର ସୁଯୋଗ ଦେଇଛି ଫେସବୁକ୍। କେବଳ ଏତିକି ନୁହେଁ, 2021ରେ ପାସ୍ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଲଣ୍ଡନରେ ଇଣ୍ଟର୍ନସିପ୍ ଟ୍ରେନିଂ ପାଇଁ ପ୍ରତି ମାସ 3.31 ଲକ୍ଷ କୋଟି ଟଙ୍କାର ଷ୍ଟାଇପେଣ୍ଡ ଅଫର ମଧ୍ୟ ଦିଆଯାଇଛି। କ୍ୟାମ୍ପସ୍ ପ୍ଲେସମେଣ୍ଟରେ 70ରୁ ଅଧିକ କମ୍ପାନୀ ସାମିଲ ହୋଇଥିଲେ। ଏହି କମ୍ପାନୀମାନେ ସମୁଦାୟ 562 ଜଣ ପିଲାଙ୍କୁ ଚାକିରି ଅଫର ଦେଇଥିବା ବେଳେ 7 ଜଣ ପିଲାଙ୍କୁ ମାସିକ 13 ଲକ୍ଷ ଟଙ୍କାର ଚାକିରି ଅଫର ଦିଆଯାଇଛି। ନମ୍ବର 14। ଓଡ଼ିଶାରେ ଗଚ୍ଛିତ କ୍ରୋମିୟମ ବିଶ୍ୱ ଚାହିଦାକୁ ପୂରଣ କରିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀଠାରେ ଅନ୍ତର୍ଜାତୀୟ କ୍ରୋମିୟମ ବିକାଶ ସଂଘ ପକ୍ଷରୁ କ୍ରୋମିୟମ 2019 ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଓଡ଼ିଶାରେ ଗଚ୍ଛିତ ଅମାପ କ୍ରୋମିୟମ ବିଶ୍ୱ ଚାହିଦାକୁ ପୂରଣ କରିବାରେ ବଡ଼ ଭୂମିକା ନେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାରେ 95%ରୁ ଉର୍ଦ୍ଧ୍ୱ କ୍ରୋମିୟମ ଗଚ୍ଛିତ ଅଛି, ଯାହା ଅଧିକ ଗୁଣବତ୍ତା ବା ଉଚ୍ଚ ମୂଲ୍ୟଯୁକ୍ତ ବିଶିଷ୍ଟ। ଦେଶର କ୍ରୋମିୟମ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବେଳେ ଓଡ଼ିଶା ଅଧିକରୁ ଅଧିକ ଘରୋଇ ନିଯୁକ୍ତି ସୃଷ୍ଟି କରିବାର ମଧ୍ୟ କ୍ଷମତା ରଖିଛି ବୋଲି କହିଛନ୍ତି। ନମ୍ବର 15। ହନପ୍ରୀତିଙ୍କୁ ମିଳିଲା ଜାମିନ।
2017 ମସିହାରୁ ବହୁ ଚର୍ଚ୍ଚିତ ପଞ୍ଚକୁଲା ହିଂସା ମାମଲାରେ ଆତ୍ମଘୋଷିତ ବାବା ଗୁରମିତ ସିଂହର ଘନିଷ୍ଠ ସହଯୋଗୀ ହନପ୍ରୀତ ସିଂହକୁ ଜାମିନ ମିଳିଛି। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ଦୋଷୀ ସାବ୍ୟସ୍ତ ହେବା ପରେ ହୋଇଥିବା ଦଙ୍ଗା ଏବଂ ହିଂସା ମାମଲାରେ ହନିପ୍ରୀତିଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଗୁରମିତଙ୍କୁ ଏକ ଦୁଷ୍କର୍ମ ମାମଲାରେ ପ୍ରଥମେ ଗିରଫ କରାଯାଇଥିଲା। ଏହାପରେ ତାର କଳା ସାମ୍ରାଜ୍ୟର ଖୁଲାସା ହୋଇଥିଲା। ଏହାପରେ ସଂଗଠିତ ଦଙ୍ଗା ପାଇଁ ଗୁରମିତର ଅନୁଗାମୀଙ୍କୁ ଉସ୍କାଇବାରେ ହନିପ୍ରୀତିଙ୍କର ଭୂମିକା ରହିଥିବା ଅଭିଯୋଗ ଆସିଥିଲା। ଏହା ପରଠାରୁ ସେ ଆମ୍ବାଲା ଜେଲରେ ରହି ଆସୁଛନ୍ତି। ତେବେ ଜାମିନ ମିଳିବା ପରେ ଖୁବ୍ ଶୀଘ୍ର ସେ ଜେଲରୁ ବାହାରିବେ ବୋଲି କୁହାଯାଉଛି। ନମ୍ବର 16, ଉପର ନଗଡ଼ାରେ ଜଳିଲା ବିଜୁଳି। ଲୋକାୟୁକ୍ତଙ୍କ ଯାଜପୁର ଜିଲ୍ଲାର ଛଅ ସରକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି ପରେ ଆଜି ଉପର ନଗଡ଼ାରେ ବିଜୁଳି ଜଳିଛି। ନଗଡ଼ାରେ ବିଭିନ୍ନ କାମରେ ଆର୍ଥିକ ଅନିୟମିତତା ଅଭିଯୋଗ ଉପରେ ଜିଲ୍ଲାର ଛଅ ଜଣ ଅଧିକାରୀଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଥିଲେ। ଏହି ନୋଟିସ୍ ଜାରି ହେବା ପରେ ଜିଲ୍ଲା ପ୍ରଶାସନରେ ଏକ ପ୍ରକାର ଛାନିଆ ପଶି ଯାଇଥିଲା। ତେବେ ଆଜି ଜିଲ୍ଲାପାଳ ଚର୍ଚ୍ଚାରେ ଥିବା ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ସୁକିନ୍ଦା ବିଡିଓ, ନେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବିଦ୍ୟୁତ୍ ସଂଯୋଗ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ମଝି ନଗଡ଼ା ଏବଂ ତଳ ନଗଡ଼ାକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 17, ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ପାଲଟି ଗଲେଣି ଅନୁଭବ। ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ପାଲଟି ଗଲେଣି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସାଂସଦ ହେବା ପରଠୁ ଯେମିତି ତାଙ୍କର ଏ ଅଭ୍ୟାସ ବଢ଼ି ଚାଲିଛି, ଔଦ୍ଧତ୍ୟ ବି ସୀମା ଲଙ୍ଘୁଛି। ଅନୁଭବଙ୍କ ବିରୋଧରେ ଗୋଟିକ ପରେ ଗୋଟିଏ ଏମିତି ସାଂଘାତିକ ଅଭିଯୋଗ ଆସୁଛି। ଗତକାଲି ଗଣମାଧ୍ୟମ ସାମ୍ନାରେ ନିଜ ଔଦ୍ଧତ୍ୟର ପରିପ୍ରକାଶ କରି ଏପରି ଆଲୋଚନାର ପାତ୍ର ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସେ ଦୁର୍ବ୍ୟବହାର କରିଥିଲେ। କେବଳ ଦୁର୍ବ୍ୟବହାର ନୁହେଁ, ନ୍ୟୁଜ୍ କଦର୍ଥ କରୁଛ ବୋଲି ଆକ୍ଷେପ କରିବା ସହ ତାଚ୍ଛଲ୍ୟ କରିବାକୁ ବି ପଛାଇ ନଥିଲେ। କେବଳ ଅନୁଭବ ନୁହନ୍ତି, ତାଙ୍କର କିଛି ଅନୁଗତ ବି ଅନୁଭବଙ୍କ ସହ ସ୍ୱର ମିଳାଇଥିବାର ଦେଖିବାକୁ ମିଳିଥିଲା। ନମ୍ବର 18, ଗୁଜବ ଯୋଗୁଁ ହୋଇଥିଲା ଓକିଲ ପୁଲିସ ହଙ୍ଗାମା। ତିସ୍ ହଜାରୀ କୋର୍ଟ ଘଟଣାକୁ ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏକ ଗୁଜବ କାରଣରୁ ଭୁଲ ବୁଝାମଣା ହୋଇଥିଲା ଏବଂ ପରେ ଏହା ତୁମୁଳ କାଣ୍ଡର ରୂପ ନେଇଥିଲା। ଏହି ଗୁଜବ ତ୍ୱରିତ ବେଗରେ ଓକିଲଙ୍କ ମଧ୍ୟରେ ଖେଳିଯିବାରୁ ଏପରି ସମସ୍ୟା ହୋଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ଅନୁଯାୟୀ, 4 ଦିନର ତଦନ୍ତ ପରେ ତଦନ୍ତକାରୀ ଅଧିକାରୀ ସନ୍ଦେହ କରୁଛନ୍ତି, ତିସ୍ ହଜାରୀ କୋର୍ଟରେ ଗୁଜବ ପ୍ରଚାର କରାଯାଇଥିଲା ଯେ ପୁଲିସ ଓକିଲମାନଙ୍କୁ ହାଜତ ଭିତରେ ପୁରାଇ ଦେଇଛି। ଏପରିକି ମାଡ଼ ମଧ୍ୟ ମରାଯାଇଥିବା ଗୁଜବ ପ୍ରଚାରିତ ହୋଇଥିଲା। ନମ୍ବର 19, ଜଙ୍କ ଫୁଡ୍ ବିକ୍ରି ଉପରେ ଲାଗିବ ରୋକ। ଆଗାମୀ ଦିନରେ ସ୍କୁଲ ପରିସରରେ ଏବଂ ସ୍କୁଲଠୁ 50 ମିଟର ମଧ୍ୟରେ ଜଙ୍କ ଫୁଡ୍ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିପାରେ। ଏଭଳି ନିର୍ଦ୍ଦେଶ ଦେବାକୁ ଏଫ୍ଏସ୍ଏସ୍ଏଆଇ ଚିନ୍ତା କରିଛି। ଜଙ୍କ ଫୁଡ୍ର ବିଜ୍ଞାପନ ମଧ୍ୟ ସ୍କୁଲର 50 ମିଟର ଭିତରେ ଲଗାଇ ହେବ ନାହିଁ। ଏନେଇ ଏକ ପ୍ରସ୍ତାବ ଫୁଡ୍ ବିଜନେସ୍ ଅପରେଟର ପାଖକୁ ପଠାଯାଇଛି। ଛୋଟ ପିଲାମାନେ କିଭଳି ସୁସ୍ଥ ଖାଦ୍ୟ ଖାଇବେ, ତାହା ଉପରେ ଗୁରୁତ୍ୱ ଦେଇଛି ଏଫ୍ଏସ୍ଏସ୍ଏଆଇ। ଦିନକୁ ଦିନ ଘରୋଇ ଖାଦ୍ୟ ଅପେକ୍ଷା ଜଙ୍କ ଫୁଡ୍ ବା ଚଟପଟି ଖାଦ୍ୟ ଲୋକଙ୍କର ରୁଚିରେ ପରିଣତ ହୋଇଛି, ଯାହାକି ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସ୍କୁଲ ଛାତ୍ରଛାତ୍ରୀ ଏବେ ଏହି ଖାଦ୍ୟ ପ୍ରତି ଅଧିକ ରୁଚି ରଖୁଥିବା ଦେଖିବାକୁ ମିଳିଛି, ଯାହାକୁ ନଜରରେ ରଖି ଏଫ୍ଏସ୍ଏସ୍ଏଆଇ ଏଭଳି ପ୍ରସ୍ତାବ ଦେଇଛି। ଏମିତି ଯେଉଁ କମ୍ପାନୀ ଜଙ୍କ ଫୁଡ୍ ବିକ୍ରି କରୁଛନ୍ତି, ସେମାନଙ୍କ ପାଖରୁ ଏଫ୍ଏସ୍ଏସ୍ଏଆଇ 30 ଦିନ ମଧ୍ୟରେ ଏହି ପ୍ରସ୍ତାବ ଉପରେ ଜବାବ ମାଗିଛି। ନମ୍ବର 20, 11 ଘଣ୍ଟାର ବିକ୍ଷୋଭ ପରେ ଉଠିଲେ ଆନ୍ଦୋଳନକାରୀ ପୋଲିସ। ମଙ୍ଗଳବାର ଦିଲ୍ଲୀଠାରେ ନ୍ୟାୟ ପାଇଁ ଦାବି କରି ଆନ୍ଦୋଳନରତ ହଜାର ହଜାର ବିକ୍ଷୋଭକାରୀ ପୋଲିସ ଏବଂ ସେମାନଙ୍କ ପରିବାର ଲୋକେ ଶେଷରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ସେମାନେ ପୁଲିସ ମୁଖ୍ୟାଳୟ ସାମ୍ନାରେ ଏହି ଆନ୍ଦୋଳନ କରୁଥିଲେ। ବରିଷ୍ଠ ପୁଲିସ ଅଧିକାରୀ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏହି ବିକ୍ଷୋଭକାରୀମାନଙ୍କୁ ସ୍ୱତନ୍ତ୍ର ପୁଲିସ କମିଶନର ଶିଶ ଗୋଲଚା କହିଥିଲେ, ସେମାନେ ଆନ୍ଦୋଳନ ବନ୍ଦ କରି କାମକୁ ଫେରନ୍ତୁ। ତିସ୍ ହଜାରୀ କୋର୍ଟରେ ଓକିଲ ଏବଂ ପୁଲିସ ମଧ୍ୟରେ ତୁମୁଳ କାଣ୍ଡକୁ ନେଇ କୋର୍ଟଙ୍କ ରାୟ ବିରୋଧରେ ରିଭ୍ୟୁ ପିଟିସନ ଜାରି କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ ଏହି ପିଟିସନ ଦାୟର କରାଯିବ। ଗୋଲଚା କହିଛନ୍ତି, ତିସ୍ ହଜାରୀଠାରେ ଆହତଙ୍କୁ ଅତି କମରେ 25,000 ଟଙ୍କାର କ୍ଷତିପୂରଣ ଦିଆଯିବ। ଆଜି 7 ନଭେମ୍ବର ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ମନ କଥା ମନରେ ରଖି କାମ ହାସଲ କରିବାକୁ ଚେଷ୍ଟା କଲେ କେତେକାଂଶରେ ଉପକୃତ ହେବେ। ରାଜନୀତି, ସଭା ସମିତି କିମ୍ବା ପ୍ରଶାସନିକ ସ୍ତରରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ କରିପାରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, କ୍ରୀଡ଼ା, ଚଳଚ୍ଚିତ୍ର ଓ କଳା ସାହିତ୍ୟରେ ସମସ୍ୟା ସମାଧାନ ହେବାର କ୍ଷୀଣ ଆଶା ରହିଛି। ନମ୍ବର 2, ବୃଷ। ଆଜି ଯାହାକୁ ଯାହା କହିବେ, ସେହି ବ୍ୟକ୍ତି ତାହାକୁ ଅସ୍ୱୀକାର କରିବ ନାହିଁ। ବନ୍ଧୁକୁ ବିଭିନ୍ନ ପ୍ରକାର ବିନୟପୂର୍ଣ୍ଣ କଥା କହି କାମ ହାସଲ କରିପାରିବେ। ଶିକ୍ଷାକ୍ଷେତ୍ର ପରୀକ୍ଷା, ଆଲୋଚନା ଓ ତର୍କ ବିତର୍କରେ ଆଶାନୁଯାୟୀ ସୁଫଳ ପାଇ ପ୍ରଶଂସିତ ହେବେ। ପରିସ୍ଥିତିରେ ପଡ଼ି ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହୋଇପାରନ୍ତି। ନମ୍ବର 3, ମିଥୁନ। କୌଣସି ଭଦ୍ର ମହିଳାଙ୍କ ବଦାନ୍ୟତାରେ ମନସ୍ଥିତିକୁ ଦୃଢ଼ କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରି ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ଶୁଣା କଥାକୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ସାମୟିକ ଝଗଡ଼ାର ସୂଚନା ରହିଛି। ସଭା ସମିତି, କ୍ରୟ ବିକ୍ରୟ, ଆଲୋଚନା କ୍ଷେତ୍ର ମନ୍ଦ ହେବ ନାହିଁ। ନମ୍ବର 4, କର୍କଟ।
ଆପଣଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉପରିସ୍ଥ କର୍ମଚାରୀ ଖୁସି ରହିବେ। ଅଟକି ରହିଥିବା ପ୍ରାପ୍ୟ ଅର୍ଥ ପାଇବାର ସମ୍ଭାବନା ରହିଛି। ସଭା ସମିତିରେ ସମ୍ମାନିତ ହେବା ସହ ପୁରସ୍କୃତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅଭିଯୋଗ ଜନିତ ସାମୟିକ ଟେନସନ ଲାଗି ରହିବ। ବାଣିଜ୍ୟ, ବ୍ୟବସାୟ, ଆନୁଷ୍ଠାନିକ କାମ ସନ୍ତୋଷଜନକ ରହିବ। ନମ୍ବର 5, ସିଂହ। ନିକଟ ସମ୍ପର୍କୀୟଙ୍କ ସହଯୋଗରୁ ଅଭିଳାଷ ପୂରଣ ହୋଇଯିବ। ପରିସ୍ଥିତି ଅନୁଯାୟୀ ଇଚ୍ଛା ନଥିଲେ ମଧ୍ୟ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହୋଇପାରନ୍ତି। ଅଶାନ୍ତ ମନ ବନ୍ଧୁଙ୍କ ସହ ଆଳାପ ଆଲୋଚନା ପରେ ପରେ ଶାନ୍ତ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାଧୀନ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇବେ। ନମ୍ବର 6, କନ୍ୟା। ପୂର୍ବ ପ୍ରସ୍ତୁତି ନଥାଇ ମଧ୍ୟ ଆକସ୍ମିକ ଭାବେ ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି ଯାତ୍ରା କରିପାରନ୍ତି। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆଗରେ ନହେଲେ ମଧ୍ୟ ପଛରେ ରହି ବିଭିନ୍ନ ପ୍ରକାର ମନଗଢ଼ା କଥା କହିବେ। ଥଣ୍ଡାଜନିତ ସମସ୍ୟା ଦେଖା ଦେଇପାରେ। ଅପରାହ୍ନରେ ଇଚ୍ଛା କରୁଥିବା ଜିନିଷଟି ପାଇ ଖୁସି ହେବେ। ନମ୍ବର 7, ତୁଳା। କାର୍ଯ୍ୟରେ ସଫଳତା, ଅର୍ଥଲାଭ, ବନ୍ଧୁ ମିଳନ ଓ ନୂତନ ସ୍ଥାନ ପରିଦର୍ଶନରୁ ଆନନ୍ଦ ଅନୁଭବ କରିବେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ବିରକ୍ତି ପ୍ରକାଶ କରିପାରନ୍ତି। ମାତ୍ରାଧିକ ଭ୍ରମଣ ଆଳସ୍ୟ ଓ ଅସୁସ୍ଥତାର କାରଣ ହୋଇପାରେ। ପରିବହନ ଓ ବ୍ୟବସାୟରେ ବିଶେଷ ଉନ୍ନତି ପରିଲକ୍ଷିତ ହେବ। ନମ୍ବର 8, ବିଛା। ପରିବାରରେ ପିଲାମାନଙ୍କ ସମସ୍ୟା ଭିତରେ ନିଜେ ବାନ୍ଧି ହୋଇପାରନ୍ତି। ଦୀର୍ଘ ଦିନରୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇ ମନ ଖୁସି ହୋଇଯିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, କଳା, ସାହିତ୍ୟ, ପ୍ରଶାସନ ତଥା ଆଇନ କ୍ଷେତ୍ରରୁ ସମସ୍ୟା ହଟିଯିବ। ପୂର୍ବ ଶତ୍ରୁତା କାମରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ନମ୍ବର 9, ଧନୁ। ପ୍ରତ୍ୟେକ କାମରେ ସମସ୍ୟା ଓ ବିଳମ୍ବ ମନବ୍ୟଥାର କାରଣ ହେବ। ଆଜିର ବନ୍ଧୁ ଗହଣରେ ଭଟା ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବାର ସୂଚନା ରହିଛି। ଦେହ ଓ ମନରେ ଶିଥିଳତା ଅନୁଭବ କରିବେ। ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଶିଳ୍ପ, ବ୍ୟବସାୟ, ପରିବହନରେ ଉନ୍ନତି କରିବେ। ନମ୍ବର 10, ମକର। ଆନୁଷ୍ଠାନିକ କାମ ଓ ସଭା ସମିତିରେ ସଫଳତା ହାସଲ କରିବେ। ନିଜର ସହଜାତ ଗୁଣରୁ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରି ପ୍ରଶଂସିତ ହେବେ। କିନ୍ତୁ କୌଣସି ଜଣେ ବନ୍ଧୁଙ୍କୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ଅଶାନ୍ତ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 11, କୁମ୍ଭ। କୌଣସି କାମ ସହଜ ଓ ସୁବିଧାରେ ହେଉନଥିବା କାରଣରୁ ମନସ୍ତାପ କରିପାରନ୍ତି। ଆଜି ଅପରାହ୍ନରେ ବନ୍ଧୁମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସତ୍ସଙ୍ଗ ଓ ଭ୍ରମଣ ସୁଯୋଗ ପାଇବେ। ବିବାଦୀୟ ଘଟଣା ଭିନ୍ନ ଆକାର ଧାରଣ କରିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସାମୟିକ ଭାବେ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ନମ୍ବର 12, ମୀନ। ସାମାଜିକ ସ୍ତରରେ ସମୂହ କଲ୍ୟାଣ କାମରେ ଅର୍ଥ, ଶ୍ରମ ଓ ସମୟ ବିନିଯୋଗ କରିପାରନ୍ତି। ସହକର୍ମୀଙ୍କ ସାହାଯ୍ୟରେ ଦୀର୍ଘ ଦିନର ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ପାରିବାରିକ, ବ୍ୟବସାୟିକ, ସାମାଜିକ, ପ୍ରଶାସନିକ ତଥା ରାଜନୈତିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। ବିଭିନ୍ନ ସମସ୍ୟା ନେଇ ମନ ଅଶାନ୍ତ ରହିବ।